ଖୋର୍ଦ୍ଧାରୁ ଧରାପଡ଼ିଲା କୋଟିଏ ଟଙ୍କାର ଗଞ୍ଜେଇ। ଦୁଇଟି ସ୍ଥାନରେ ଚଢ଼ାଉ କରି ଅବକାରୀ ବିଭାଗ ଟିମ୍ ସିଜ୍ କଲା 10 କ୍ୱିଣ୍ଟାଲ ମାଲ। କନ୍ଧମାଳରୁ ଭୁବନେଶ୍ୱରକୁ ହେଉଥିଲା ଚାଲାଣ। ତିନି ଗିରଫ, ତିନି ଗାଡ଼ି ଜବତ କରି ଛାନଭିନ୍ କରୁଛି ଏକ୍ସାଇଜ୍ ଟିମ୍। ଭୁବନେଶ୍ୱର ପାତ୍ରପଡ଼ା ବସ୍ଷ୍ଟାଣ୍ଡରେ ଏମ୍ସ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ହମଲା କରି ଛଅ ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଅଭିଯୁକ୍ତଙ୍କ ଗିରଫ ଦାବି କଲା ଏମ୍ସ ନର୍ସିଂ ସଂଘ। ଖଣ୍ଡଗିରି ଥାନାରେ ଏତଲା। ଏପ୍ରିଲ 17ରେ ସତରେ ପଡ଼ିବ କି ବିଜୁ ଲିଗାସିର ମୂଳଦୁଆ? ପ୍ରବାଦ ପୁରୁଷଙ୍କ ତିରୋଧାନ ଦିବସରେ ଓଡ଼ିଶା ନାଗରିକ ମଞ୍ଚ ଗଠନ ପାଇଁ ଜୋରଦାର କସରତ। ଦାୟିତ୍ୱରେ ଦିଲ୍ଲୀପ, ବିଜୟ ଓ ସୌମ୍ୟ। ତେଣେ ବିଜେଡିର ଆରୋପ, ଦଳକୁ ଭାଙ୍ଗିବାକୁ ଲିଗାସି ଅସ୍ତ୍ର। ସୌମ୍ୟ ଦେଲେ ଜବାବ। ଜୟପୁରକୁ କେନ୍ଦ୍ରର ମୋହର ପରେ ପୁଣି ତେଜିଲା ଭୁବନେଶ୍ୱର ମେଟ୍ରୋ ଦାବି। ସସ୍ମିତଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତାଙ୍କ ଚିଠି। କହିଲେ, କିଛି ପ୍ରକଳ୍ପ ଫାଇଦାକୁ ଦେଖି ନୁହେଁ, ଲୋକଙ୍କ ହିତରୁ କରାଯାଏ। ନଗର ଉନ୍ନୟନ ମନ୍ତ୍ରୀଙ୍କ ଯୁକ୍ତି ବନ୍ଦ ହୋଇନି, ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି। ବବି ଦାସଙ୍କ ଯାଜପୁର ଘରେ ଲାଗିଛି କି ଶ୍ରୀମନ୍ଦିର ଖାଣ୍ଡଲାଇଟ୍ ପଥର? ପୂର୍ବତନ ବିଜେଡି ନେତ୍ରୀ ଏଲିନାଙ୍କ ସୋସିଆଲ ମିଡିଆ ପୋଷ୍ଟ ପରଠୁ ତେଜିଛି ବିଜେପି ବିଜେଡି ଆରୋପ ପ୍ରତ୍ୟାରୋପ। ତେଣେ ଖାଣ୍ଡଲାଇଟ୍ ପଥର ଚୋରି ନେଇ ଥାନାରେ ଜଗନ୍ନାଥ ସେନାର ଏତଲା। ଯୁଦ୍ଧରେ ଲାଗିବ କି ଫୁଲ୍ ବ୍ରେକ୍? କାଲି ଇସଲାମାବାଦରେ ଆମେରିକା ଇରାନ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଆଲୋଚନା। ପାକିସ୍ତାନ ଅଭିମୁଖେ ବାହାରି ସାରିଛନ୍ତି ଜେଡି ଭାନ୍ସ। ତେଣେ ହାଇ ସିକ୍ୟୁରିଟି ଜୋନ୍ ପାଇଁ ପାକିସ୍ତାନ ରାଜଧାନୀରେ ଲକଡାଉନ ଭଳି ସ୍ଥିତି। ଏବଂ ବେଙ୍ଗଲରେ ବିଜେପି ଆସିଲେ ଲାଗୁ ହେବ ୟୁସିସି। ପଶ୍ଚିମବଙ୍ଗ ପାଇଁ ସଂକଳ୍ପ ପତ୍ର ଜାରି କଲା ବିଜେପି। କୋଲକାତାରେ ବିକଶିତ ପଶ୍ଚିମବଙ୍ଗର ରୋଡ ମ୍ୟାପ୍ ଘୋଷଣା କଲେ ଗୃହମନ୍ତ୍ରୀ ଶାହ। କହିଲେ, କ୍ଷମତାକୁ ଆସିଲେ ବିଦା ହେବେ ଅନୁପ୍ରବେଶକାରୀ, ଲାଗୁ ହେବ ଆୟୁଷ୍ମାନ ଯୋଜନା।